ଓଡ଼ିଶାର ପୁରାତନ କଳା ଆଉ ସଂସ୍କୃତିର ଗୋଟେ ପରମ୍ପରା ରହିଛି। ଗାଁ ଗହଳିରେ ସାପୁଆ ଖେଳା ହଉ, ହଟ ହଉ, ଯାଦୁଗର ହଉ, ବିଭିନ୍ନ ପ୍ରକାର ଜିନିଷ ରହିଥିଲା, ଯାହାକି ଆଜି ହଜି ହଜି ଯାଉଛି। କିନ୍ତୁ ସେଇ ଜିନିଷଟାକୁ ମନେ ପକାଉଛନ୍ତି ଜଣିଏ ଲୋକ, ଯିଏକି ଖାଲି ପୁରୀ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତର ହଉ କି ଭାରତର ବିଭିନ୍ନ କୋଣ ଅନୁକୋଣ ହଉ କି ପୃଥିବୀର ବିଭିନ୍ନ ଜାଗାରେ ହଉ, ସେ ଯାଇ ଏଇ ଉତ୍କର୍ଷ ଯାଦୁଗର ଯାଦୁର କଳା ପ୍ରଦର୍ଶିତ କରି ନିଜର ବାହାବା ସାଉଁଟି ପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଧୁଭୂଷଣ ନାୟକ, ଆମର ଗର୍ବ ଆଉ ଗୌରବ। ଆଜି ଆମେ ତାଙ୍କୁ ପାଇଛୁ ଏବଂ ତାଙ୍କଠାରୁ ବୁଝିନେବା, ଆଜି ଯେଉଁ ଆପଣ ଗୋଟେ ଯାଦୁଗର ଯାଦୁର କଳା ଯେଉଁ ପ୍ରଦର୍ଶିତ କରୁଛନ୍ତି, ତାହାର କ'ଣ ଭାବିକିରି ଆଜି ଏଇ ଯାଦୁ କଳାକୁ ଆପଣେଇ ନେଇଛନ୍ତି?
ଦୁନିଆରେ ସମସ୍ତେ ଯେକୌଣସି ରୋଗ ବ୍ୟାଧି ହେଲେ ମଧ୍ୟ ମେଡ଼ିସିନ ଖାଉଛନ୍ତି, କିନ୍ତୁ ତା ମଧ୍ୟରେ ଗୋଟେ ଡିଜିଜ୍ ଅଛି ଯେଉଁଟାକି ଆମର ମାନସିକ ରୋଗୀ ବୋଲି କୁହାଯାଏ। ସେଇଥିରୁ ଟିକିଏ ଆମେ ଖୁସି ପାଇଲେ ବା ହସିଦେଲେ ସେ ରୋଗଟା ଭଲ ହେଇଯାଏ, ଏଇଟା କେହି ଜାଣିପାରନ୍ତିନି। ତେଣୁ ସେଥିପାଇଁ ମୁଁ ତ କାହାକୁ ପଇସା ଦେଇପାରିବିନି, କାହାକୁ ପାଇଁ ଶ୍ରମଦାନ କରିପାରିବିନି, କାହିଁକିନା ଶରୀର ମୋର ନୁହେଁ କି ପଇସା ବି ମୋର ନୁହେଁ। କେବଳ ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବି ତ ସେଇ ପ୍ରୟାସରେ ମୁଁ ଯାଦୁକରୀ କୌଶଳକୁ ଆପଣେଇଥିଲି, କେବଳ ଲୋକମାନଙ୍କ ମୁହଁରେ ହସ ଫୁଟେଇବା ପାଇଁକା। କାଳକ୍ରମେ ମୁଁ ଓଡ଼ିଶା ତଥା ଭାରତ, ଦେଶ ବିଦେଶରେ ମଧ୍ୟ ସମ୍ମାନିତ ହେଇକି ଆସିଲାଣି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଏଇ ଶ୍ରୀକ୍ଷେତ୍ର ମାଟିର ମଣିଷ, ଆଜି ଏଇ ଶ୍ରୀକ୍ଷେତ୍ରରେ ସମସ୍ତ ପ୍ରକାର ଗୌରବ ନେଇ ଆଜି ପୁଣି ଉପସ୍ଥିତ ହେଇଛି।
ଆଚ୍ଛା, ତେବେ ଆସନ୍ତୁ ଦେଖିବା ସାର୍ଙ୍କର କ'ଣ ରହିଛି ଯାଦୁର ଗୋଟେ କଳା। ଆମକୁ ସାର୍ ବର୍ତ୍ତମାନ ଆମକୁ ଦେଖେଇବେ, ଆସନ୍ତୁ ଦେଖିନେବା।
ଆପଣ ଦେଖିଥିଲେ ମାଉଥ୍ କଏଲ୍ ବାହାର କରୁଥିଲି। ସେଇ ମାଉଥ୍ କଏଲ୍ର କିଛି ଅଂଶ ମୁଁ ଧରିଛି ହାତରେ, ପୁରା ଶୁଖିଲା, ଓଦା ବି ନାହିଁ, ପୁରା ଶୁଖିଲା।
ନା। ହଁ, ପୁରା ଶୁଖିଲା।
ଭାଇ, ଟିକେ ପାଣି ବୋତଲଟା ଦେବେ କି?
ଯାଆନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ।
ଆପଣ
ଆପଣ ଆସୁନାହାନ୍ତି, ପାଖରେ ଯାଆନ୍ତୁ।
ଚାଲିଗଲା।
ବାह ବାह ବାହ, ଓଦା, ବାହ ବାହ। ଅତି ଅତି ସୁନ୍ଦର। ଦେଖିଲେ, ଓଦା ପୁରା ଆପଣଙ୍କ ସାମ୍ନାରେ ବଟଲରୁ ପାଣି ନେଇ କାଗଜ ଏତେ ବୁନ୍ଦାକୁ ସେ ଓଦା କଲେ, କିନ୍ତୁ ଦେଖିଲା ବେଳକୁ ଟୁକୁଡ଼ା ସବୁ ଦେଖିଲେ ପୁରା ଡ୍ରାଏ, ଶୁଖିଲା ଶୁଖିଲା ହେଇକିରି। ଆପଣଙ୍କର ଏମିତି ଅନେକ ଯାଦୁ ରହିଛି।
ହଁ, ବହୁତ ଅଛି। ଆଉ ଓଡ଼ିଶାର ଯେତେ କଳା ଅଛି ତା ମଧ୍ୟରେ ଯାଦୁ ଗୋଟିଏ ଗାନ୍ଧର୍ବ କଳା। ଏଇ ଯାଦୁ କଳା ଯେଉଁଟାକି ସର୍ବୋଚ୍ଚ କଳା କହିଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ଯାଦୁ କଳା ପାଇଁ ସଠିକ୍ ମାନେ ମନୋବୃତ୍ତି ଦରକାର ଏବଂ ଯେମିତି ଆମର ସାଇନ୍ସ ଷ୍ଟୁଡେଣ୍ଟ ମେଡ଼ିକାଲ ସାଇନ୍ସ ପାଠ ପଢ଼ୁଛନ୍ତି, ରୋଗୀଙ୍କୁ ଭଲ କରୁଛନ୍ତି, ସେମିତି ଯଦି ସାଇନ୍ସ ଷ୍ଟୁଡେଣ୍ଟ ହୁଅନ୍ତି ଯାଦୁକର କୌଶଳଟା ସେ ଆପଣେଇ ପାରିବେ। ଜଣେ ପ୍ରଫେସର ର୍ୟାଙ୍କର ବା ଟାଇପ୍ର ଯଦି ମୁଣ୍ଡଟା ରହିବ, ମାନେ ମାନସିକ ରହିବ, ଗୋଟେ କ୍ରିଏଟିଭ୍ ମେଣ୍ଟାଲିଟି ରହିବ, ତାହେଲେ ସେ ଲୋକଙ୍କ ମନରେ ଆନନ୍ଦ ଦେଇପାରିବ।
ଯଦି ଜଣଙ୍କ ପାଖରେ ପଇସା ବି ନ ରହୁଛି, ପକେଟ ଖାଲି, ହଇରାଣରେ ପଡ଼ୁଛି, କେଉଁଠି ମୋ ପାଖରେ ପଇସା ନାହିଁ, ଆପଣ ବି ପଇସା ଗୋଟେ ଛୋଟ କପଡ଼ାରୁ ବି, ରୁମାଲରୁ ବି ପଇସା ବି 500 ଟଙ୍କା ବାହାର ପର୍ଯ୍ୟନ୍ତ ବାହାର କରିପାରୁଛନ୍ତି। ଏ କଳା ବି ରଖିଛନ୍ତି।
ସେଇଟା କେବଳ ଦେଖିବା ପାଇଁକା। ସେଇଟା କେବଳ ଦେଖିବା ପାଇଁକା, ମନୋରଞ୍ଜନ ପାଇଁକା। ଏଇଟା ନୁହେଁ। ସେମିତି ହେଲେ ତ ଆମ ବ୍ୟାଙ୍କ ଉଠିଯାଆନ୍ତା କୁଆଡ଼େ, ଆମ ରିଜର୍ଭ ବ୍ୟାଙ୍କ ରୁହନ୍ତାନି କି ଡକ୍ଟରମାନେ ରୁହନ୍ତିନି, ମୁଁ ସବୁ ଭଲ କରିଦିଅନ୍ତି। ତା ନୁହେଁ, ଏଇଟା କେବଳ ମନୋରଞ୍ଜନ ପାଇଁ, ଆଖିକୁ ଦେଖାଯିବ ସେଇଟା। ଏଭଳି ଯାଦୁ ଅଛି, ଆପଣ ଦେଖିବେ ଏ ପାର୍କଟା ଅଛି ଏଠି, କିନ୍ତୁ ଆପଣ ଟିକେ 10 ମିନିଟ୍ ପାଇଁ ଆଖି ବନ୍ଦ କରି ଖୋଲିଲା ବେଳକୁ ପାର୍କ ନଥିବ, ଆପଣ ବି ନଥିବେ ଏଠି, ଆପଣ ଗୋଟେ ସମୁଦ୍ର କୂଳେ ଠିଆ ହେଇଥିବେ।
ଏଇଟା କ'ଣ କହନ୍ତି? ଏଇଟା ଚକ୍ଷୁ ବନ୍ଧନ ନା?
ନାଇଁ, ଚକ୍ଷୁ ବନ୍ଧନ ନା, ଏଇଟା ଫୁଲି ସାଇନ୍ସ। ଏଇଟା ମ୍ୟାଥମେଟିକ୍ସ ଏଇଟା, ଆଉ ମ୍ୟାଥମେଟିକ୍ସର ପୁରା ପୁରା ସାଇନ୍ସ ଏଇଟା କି କିଛି ସମୟ ତୁମ ଆଖିରୁ ଅଦୃଶ୍ୟ କରାଯାଏ।
ଯେମିତି ପିସି ସରକାର ଗୋଟେ ଟ୍ରେନ୍କୁ ଗାୟବ କରିଥିଲେ, ସେମିତି ମୁଁ ନିଜେ ପେଣ୍ଡାଲରୁ ଗାୟବ ହେଇଯାଏ। ଏ ବିଦ୍ୟାଟା ମୁଁ ଆପଣେଇଲି କେବଳ କ'ଣ ପୋଲିସ ପ୍ରଶାସନକୁ ସାହାଯ୍ୟ କରେ। ମୁଁ ଜଣେ ହ୍ୟୁମାନ୍ ରାଇଟ୍ସର ପୁରୀ ଜିଲ୍ଲା ଉପାଧ୍ୟକ୍ଷ ବର୍ତ୍ତମାନ ଅଛି ଏବଂ ପୋଲିସ ମିତ୍ର ବି ଅଛି। ତେଣୁ ପୁରୀର ବିଶେଷ କରି ପୁରୀ କ'ଣ ଯେକୌଣସି ସ୍ଥାନରେ ପୋଲିସ ଆଉ ଇଏ ଲୋକଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ହେଉଛି ମୋର ଧର୍ମ। ଏବଂ ଯେକୌଣସି କ୍ରିମିନାଲକୁ ଆପଣ ଧରିକି ଆଣୁଛନ୍ତି, ସେ ଗୋଟେ ପରିସ୍ଥିତି ନ ପଡ଼ିଲେ କ୍ରିମିନାଲକୁ ଆଡ଼ିକି ଯାଉନି। ସେମିତି ଗୋଟେ କିଛି ତା ମାଇଣ୍ଡକି ବାଧା ଆସିଛି, ଯେଉଁଟାକି ସେ କ୍ରିମିନାଲ ହେଇଛି। ତାକୁ ଯଦି ଆମେ ସେତିକି ବୁଝେଇ ଦେଇପାରିବା ବା ତାକୁ ଏଇ ଯାଦୁକରୀ ମାଧ୍ୟମରେ ତା ମାଇଣ୍ଡରେ ସେଟା ସେଟଅପ୍ କରିବା, ସେ ବି ଭଲ ରାସ୍ତାକୁ ପଳେଇ ଆସିବ।
ଯାହା ହଉ, ଆପଣ ଏଇଭଳି କଳାକୁ ନିଜ ଆପଣେଇଛନ୍ତି ଏବଂ ଲୋକଙ୍କର ଗୋଟେ ମନୋରଞ୍ଜନ କରିପାରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ପ୍ରଶଂସାର ସୁଅ ଛୁଟି ଆସୁଛି। ପୁରୀର ଏଇ ଗାନ୍ଧୀ ପାର୍କରୁ ଲକ୍ଷ୍ମଣ ପଣ୍ଡାଙ୍କ ସହିତ ମୁଁ ଲଲାଟେନ୍ଦୁ ମିଶ୍ର, US prime live.